Really, it's my bottom of my heart.
How sweet.
It's not like I'm doing for.
No.
I'm not like this, but really.
Good morning, welcome back to the channel, guys. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଆରେ ବାହ, ଆରେ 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 ଆରେ, ହଉ, tata, bye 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 bye. So not so friendly. ଆଜି ଗୋଆର ମୋର ଇଭେଣ୍ଟ ଡେ, ଯେଉଁଠିକି ଆଉ ଟିକେ ପରେ ମୁଁ ବାହାରିବି। ଗାଧି ପାଧିକି ପୁରା ଫ୍ରେଶ୍ ହେଇଛି। ବର୍ତ୍ତମାନ ଯାଉଛି ବ୍ରେକଫାଷ୍ଟ କରିବା ପାଇଁ। ପୁଲ୍ ସାଇଡ୍ ଏରିଆ ତାଙ୍କର ବ୍ରେକଫାଷ୍ଟ ଅଛି। ବର୍ତ୍ତମାନ ବାସ୍ ଫଟାଫଟ ସେ ସବୁ ଜିନିଷ ସାରିବାର ଅଛି। ଏକ୍ସାଇଟେଡ୍ ଅଛି ଆଉ ବହୁତ ବେଶୀ ହୋପଫୁଲ୍ ଅଛି କି ଆଜି ସବୁ ବହୁତ ବଢ଼ିଆ ହେବ ବୋଲି। ଦେଖାଯାଉ ଇଭେଣ୍ଟ କୁଆଡ଼େ ଯାଉଛି, କିନ୍ତୁ ମୁଁ ଏତିକି ଜାଣିଛି, ମୁଁ ମୋର ପୁରା 200% ଦେବି ଆଉ ପୁରା ବଢ଼ିଆ କରିବି। ତ ମହାପ୍ରଭୁଙ୍କ ଆଶୀର୍ବାଦ ରହୁ, ଆଉ ବାକି ତ ଯାହା ହବ। ଆଉ ଇଏ ଆଜ୍ଞା ହେଉଛି ପୁଲ୍ ସାଇଡ୍ ଏରିଆ, ଯେମିତି ଆପଣମାନେ ଦେଖୁଛନ୍ତି। ଆଉ ସେପଟକୁ ଯଦି ଆମେ ଦେଖିବା, ତାହେଲେ ପୁରା ବିଚ୍ଟା। ନାନୁ ଭଲ ଜାଗାଟା, ଭଲ ପ୍ରପର୍ଟିଟା, ବହୁତ ବଢ଼ିଆ ପ୍ରପର୍ଟି ବୋଲି ମୁଁ କହିପାରିବି। ବ୍ରେକଫାଷ୍ଟ ଟାଇମିଂ 10:30 ପର୍ଯ୍ୟନ୍ତ, ଆଉ ବର୍ତ୍ତମାନ ଅଲରେଡ଼ି 10ଟା 4 ହେଲାଣି। ବ୍ରେକଫାଷ୍ଟ ମୁଁ ନେଇ ଆସିଛି ଉପମା, ହାଲୁଆ, ତା ସାଙ୍ଗରେ ଏଇଟା ଫ୍ରେଞ୍ଚ ଟୋଷ୍ଟ, ତା ସାଙ୍ଗରେ ଦୋସା କି ଚଟନି, ଆଉ ଏପଟେ ଆଜ୍ଞା ବିଟ୍ ରୁଟ୍ ଜୁସ୍। ସାମ୍ନାରେ ଆଜ୍ଞା ଲନ୍ ଭ୍ୟୁ, ଆଉ ଏଇଠି ବସିକି ଆରାମସେ ଖିଆ ମୁଁ ଫଟାଫଟ ସେ ଖାଇକି ସାରିବି, କାହିଁକିନା 10:30 ବେଳେ ମୋ କ୍ୟାବ୍ ଆସିବ ବୋଲି ମୋତେ କହିଛନ୍ତି। ୟା ପୂର୍ବରୁ ବହୁତ ଥର ମୋ ସାଙ୍ଗରେ ଏମିତି ଅସୁବିଧା ହେଇଛି, ଯେଉଁଥିରେ ମୁଁ ଟିକେ ଖାଇବା ପିଇବାର ଅବହେଳା, ମାନେ ଖାଇବା ପିଇବାର ବ୍ୟସ୍ତ ରହିକି ଭେନ୍ୟୁକୁ, ମାନେ ଇଭେଣ୍ଟ କାମ ଉପରେ ଲେଟ୍ରେ ପହଞ୍ଚି, ଯାହାଦ୍ୱାରା କି ମୋତେ ବହୁତ ବ୍ୟସ୍ତ ଲାଗେ। ତେଣୁ ଆଜି ଆଉ ସେ ଭୁଲଟା କରିବିନି, କାହିଁକିନା ମୁଁ ସୋଲୋ ଅଛି ଆଉ ମୋତେ ମୋଟିଭେଟ୍ କରିବା ପାଇଁ କେହି ନାହାନ୍ତି ଏଠି। ଯାହା ବି ହେଇଯାଉ, ନିଜ ଟାଇମ୍ରେ ଯଦି ଯାଇକି ଆପଣ ଭେନ୍ୟୁରେ ପହଞ୍ଚିଯିବେ, ତାହେଲେ ଆଉ କିଛି ଟେନସନ୍ ରହିବନି। ସବୁ ଜିନିଷ ଠିକ୍ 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 ତା ବାଟରେ ପଡ଼ି ପଡ଼ିଯିବ। ଖାଇକି ସାରିବା, ତାପରେ ଏକାଥରେ ମୁଁ ଦେଖାଉଛି ଆପଣ ରେଡ଼ି ହେଇକି। ଷ୍ଟେ ଟ୍ୟୁନ୍ଡ ଗାଇସ୍। ଏଇଠି ତ ପୁରା ପାର୍ଟି ମାହୋଲ ଅଛି ୟାର, ସୁପର। ତ ଭାଇମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଅଲିଲା ଦିବାରେ, ଆଉ ମୁଁ ଜାଣିନି କୋଉ ପଟେ ମୋତେ ଯିବାର ଅଛି। ମୋତେ ଲାଗୁଛି ବୋଧେ ଏଇପଟେ ଯିବାର ଅଛି କି ନାହିଁ। ପୁଲ୍ ସାଇଡ୍, ହଁ, ଏପଟେ ହିଁ ଯିବାର ଅଛି। ବାହାରେ ପୁରା ପାର୍ଟି ବାଟିର ମାହୋଲ ଅଛି। ପୁରା ଗୋଆନ ଗୀତ ଗାଇକି ସମସ୍ତଙ୍କୁ welcome କରାହେଉଛି। ଆଉ କ'ଣ ଶାନଦାର ୟାର, ସମସ୍ତେ ଆସୁଛନ୍ତି। ଏଇଭଳିଆ କର୍ପୋରେଟ୍ ହାଉସେସ୍ରେ ଯେତେବେଳେ ଆପଣମାନେ ଚାକିରି କରିବେ, ବଡ଼ ବଡ଼ କର୍ପୋରେଟ୍ ହାଉସେସ୍ରେ, ଯେଉଁମାନଙ୍କର କି ଅଲ୍ ଅଫ୍ the ୱାର୍ଲଡରେ ପ୍ରେଜେନ୍ସ ଅଛି, ସେଇଭଳିଆ କମ୍ପାନୀ ଚାକିରି କଲେ ସେମାନେ ଏମିତି କର୍ପୋରେଟ୍ ହାଉସେସ୍ ଗୁଡ଼ିକୁ ବୁଲାନ୍ତି। ସେଲ୍ସ ମିଟିଂ ହୁଏ, ଆନୁଆଲ୍ ମିଟିଂ ହୁଏ, RNRs ହୁଏ, ପାର୍ଟିଜ୍ ହୁଏ, ବହୁତ କିଛି ହୁଏ। ତ ଇଏ ଗୋଟେ ତାର ଭଲ ସାଇଡ଼୍ଟେ, ଯାହାଦ୍ୱାରା କ'ଣ ନା ଲୋକମାନେ ପୁରା ପମ୍ପ ଅପ୍ ହେଇକି ରୁହନ୍ତି ଆଉ କାମ କରିବା ପାଇଁ ତାଙ୍କ ଭିତରେ ସେ ଇଚ୍ଛାଟା ସବୁବେଳେ ବଞ୍ଚିକି ରୁହେ। ନହେଲେ ଲୋକମାନେ ଧୀରେ ଧୀରେ ବାଇ the time bore ହେଇଯାନ୍ତି ନା। ତ ତାଙ୍କୁ ଭୁଲ ରାସ୍ତାକୁ ପଳେଇ ଆସିଲି ଭାଇ। ତ ମୁଁ ପୁରା ରେଡ଼ି ରାଡ଼ି ହେଇକି ସୁଟ୍ ବୁଟ୍ରେ ଆଜି ମୁଁ ଥ୍ରୀ ପିସ୍ ପିନ୍ଧିବା ପାଇଁ ଯାଉଛି। ହଁ, ଏଇ କଲର୍ଟା ପୂର୍ବରୁ ପିନ୍ଧିଛି, କାହିଁକିନା ବହୁତ ସାରା କର୍ପୋରେଟ୍ ହାଉସେସ୍ରେ କ'ଣ ହୁଏ, ତାଙ୍କ ନିଜର ଗୋଟେ କଲର୍ ଥାଏ। କାହାର ବ୍ଲୁ, କାହାର ମରୁନ୍, କାହାର you know white, କିଏ କିଏ ବ୍ଲାକ୍ ପିନ୍ଧିବା ପାଇଁ ପସନ୍ଦ କରନ୍ତି। ତ ୟାଙ୍କର ଯେହେତୁ ବ୍ଲୁ କଲର୍ ଥିଲା ଆଉ ମୋର ଯେହେତୁ ବ୍ଲୁର ଅଲଗା ବ୍ଲେଜର୍ ଅଛି, ବଟ୍ ସେଇଟା ଚେକ୍ସ ଚେକ୍ସ ଅଛି, ତ ସେଇଟା ଟିକେ କାଜୁଆଲ୍ ଆଡ଼କୁ ପଳେଇବ ବୋଲି, ଯେହେତୁ ଏଇଟା ପୁରା ଫୁଲ୍ ହାଉସ୍ କର୍ପୋରେଟ୍ ଅଛି, ତେଣୁ ମୁଁ ଭାବିଲି କି ନାଇଁ, ଟିକେ କର୍ପୋରେଟ୍ ଆଟାୟାରରେ ଯିବା ବେଶୀ ଭଲ ଲାଗିବ। ଚେକ୍ସ ବଗେରା କର୍ପୋରେଟ୍ରେ ବେଶୀ ଯାଏନି, ଫର୍ମାଲ୍ ମିଟିଂସରେ ବେଶୀ ଚେକ୍ ବଗେରା ଯାଏନି, ସେଇଥିପାଇଁ ଚାଲିବା ପାଇଁ ପଡ଼ୁଛି ୟାର। ଆଉ ଏଇ ରିସର୍ଟର ନାଁ ହେଉଛି ଅଲିଲା ଡିଭା, ଯେଉଁଟାକି ହାୟତର ପ୍ରପର୍ଟି ଆଉ ସୁନ୍ଦର ପ୍ରପର୍ଟି, ଭଲ ଲାଗୁଛି, ବହୁତ ପିସଫୁଲ୍ ଅଛି, ଏନଭାୟରମେଣ୍ଟ ବହୁତ ବଢ଼ିଆ ଅଛି, ଗୋଆର ଭାଇବ୍ ଆସୁଛି, ଆଉ କ'ଣ ଦରକାର। ଏଇ ପ୍ରପର୍ଟିର ଠିକ୍ ପଛପଟେ ଆଜ୍ଞା ବିଚ୍ ବି ଅଛି। ତ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ହଲ୍ ବି ଦେଖାଉଛି ଆଉ ଆଜି କାମ ମଝିରେ ଯେତିକି ଯାହା ହେଇପାରିବ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ବର୍ତ୍ତମାନ ଯେମିତି ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ତାଙ୍କର ପୁରା ହଲ୍, ଆଉ ଇଏ ଗୋଟେ ଫଟୋ ବୁଥ୍ ଭଳିଆ ଆପଣମାନେ କହିପାରିବେ। ନାଇସ୍, ବହୁତ ବଢ଼ିଆ ଯାଇଛି ଆଉ ବହୁତ ଫିନିସିଂ ବାଲା କାମ ହେଇଛି, ଭେରି ଗୁଡ୍। ଚାଲନ୍ତୁ ବର୍ତ୍ତମାନ ହଲ୍ ଭିତରକୁ ଯିବା। Hi, good morning.
ବର୍ତ୍ତମାନ ଏ ହାଫ୍ ମିଟିଂ ସରିଲା, ହାଫ୍ ଏଇନା ଗୋଟେ ଛୋଟ ଟି ବ୍ରେକ୍ଟେ ହେଇଛି ଆଉ ଏପର୍ଯ୍ୟନ୍ତ ମିଟିଂ ଧମାକାଦାର ଯାଇଛି। ମୁଁ ଗୋଟେ ନୂଆ ଟ୍ରାଏ କରିଥିଲି ଆଜି ଗୋଟେ ପ୍ରୋଜେକ୍ସନଟା, ସେଇଟା ହେଉଛି କौन ବନେଗା ସେଲ୍ସପତି କରିକି, କौन ବନେଗା କରୋଡ଼ପତିରୁ ଟିକେ କମିକ ଭର୍ସନଟା। ବହୁତ ୟୁନିକ୍ ଥିଲା ସେଇଟା ଆଉ ସେଇଟା ବହୁତ ବେଶୀ ହିଟ୍ ରହିଲା। ଭାଇ, ମୁଁ ଏତେ ଡରିକି ଥିଲି ତା ପାଇଁ, ତାପରେ ବି ସେଇଟା ହିଟ୍ ହେଇଗଲା। ମହାପ୍ରଭୁଙ୍କର ଆଶୀର୍ବାଦ କେବଳ, ଆଉ କିଛି ନୁହେଁ। ମଜା ଆସିଗଲା ଭାଇ, ଯାହା କୁହ। ବ୍ରେକ୍ ସରିବା ପରେ, ଟି ବ୍ରେକ୍ ସରିଯାଇଛି, ତାପରେ ପୁଣି ମିଟିଂ ଆଉଥରେ ଅନ୍ ହେଇଗଲା। ଆଉ ଇନ୍ ବିଟୱିନ୍ ମୁଁ ବାହାରକୁ ପଳେଇ ଆସିଲି, କାହିଁକିନା ମୋତେ ତ ସମୟ ମିଳିଲା। ସେତେବେଳେ ତ ବହୁତ ବେଶୀ ଗହଳି ଥିଲା, ତ ଗହଳି ଟାଇମ୍ରେ ତ ଆସିକି ଖାଇହେଲାନି। ବର୍ତ୍ତମାନ ନେଇ ଆସିଛି ପ୍ୟାକ୍ କରିକି ପୁରା। ଇଏ ଚା ଅଛି, ଆଜି ଦିନର ପ୍ରଥମ ଚା, ପ୍ଲସ୍ ତା ସାଙ୍ଗରେ ସମୋସା, ମାନେ ଆମ ସିଙ୍ଗଡ଼ା, ଚଟଣି ଆଉ ତା ସାଙ୍ଗରେ କିଛି କୁକିଜ୍ ଆଣ୍ଡ ଛୋଟ ମୋଟ ଆଜ୍ଞା ବେକରୀ। ତ ଏସବୁ ଖାଇକି ଟିକେ ସେଟ୍ ହେଇଯିବା, ରହିଯିବା, ରାତିରେ ତାପରେ ଏକାଥରେ ଡିନର କରିବା। ବିଶ୍ୱାସ କରନ୍ତୁ, ମୁଁ ଆଜି ଲଞ୍ଚ କରିନାହିଁ ଏସବୁ ଭିତରେ ରହିକି। ସେ ଥାଏ ନା ଗୋଟେ ପିୟର ପ୍ରେସର, ସେ ସେଇଆ ଏକ୍ସାଇଟେଡ୍ ଥିଲି। ଏପର୍ଯ୍ୟନ୍ତ ମାନେ ହାଫ୍ we down ଆମେ ଆସିଛୁ, କିନ୍ତୁ ଏପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ରହିଛି ଆଉ ମେଜର ପାର୍ଟ ସରିଯାଇଛି। ଏବେ ବାସ୍ ଲାଷ୍ଟରେ ଆଉ ଗୋଟେ ଆକ୍ଟିଭିଟି କରାଇବାର ଅଛି, ଆଉ ଟିକେ ଲୋକମାନଙ୍କୁ ଏନଗେଜ୍ କରିବାର ଅଛି, ଧମାକା ହବ ଆଉ କ'ଣ। ମୁଁ ବେଶୀ ଭିଡ଼ିଓ ବନେଇ ପାରୁନାହିଁ, ଦେଖିବା। ଆଉ ଗୋଟେ କଥା ଆପଣମାନେ ଜାଣିଲେ ବହୁତ ଖୁସି ହେବେ, ବହୁତ ଓଡ଼ିଆଜ ମାନେ ଅଛନ୍ତି ଯେଉଁମାନେ କି ପୁରା ନ୍ୟାସନାଲକୁ ଆଜ୍ଞା ଲିଡ୍ କରୁଛନ୍ତି, କେତେ ଜଣ ରିଜନକୁ ଲିଡ୍ କରୁଛନ୍ତି, କେତେ ଜଣ ପୁରା ଏକଦମ ମାନେ ଆମର ଏଠି ଜଣ ଅଛନ୍ତି ଲଗ୍ନଜିତ ସାର୍ ବୋଲିକି, ସିଏ ଲିଡ୍ କରୁଛନ୍ତି ଆପଣଙ୍କର ମହାରାଷ୍ଟ୍ରକୁ ପୁରା ଲିଡ୍ କରୁଛନ୍ତି। ମାନେ ଟପ୍ ଟପ୍ ପୋଜିସନରେ ସବୁ ଓଡ଼ିଆ ମାନେ ଅଛନ୍ତି। ଆଉ ଜାଣିକି ବହୁତ ଖୁସି ଲାଗିଲା ଆଉ ସେମାନେ ବହୁତ ପ୍ରାଉଡ୍ ଫିଲ୍ କରୁଛନ୍ତି। ସେମାନେ କହିଲେ କି ଆମେ ତ ଜାଣିବି ନଥିଲୁ ତୁମେ ଆସିଛ ବୋଲି, ଆଉ ଯେତେବେଳେ ତୁମକୁ ଦେଖିଲୁ ଆମେ, କିଛି ଜଣ ତାଙ୍କମାନଙ୍କ ଭିତରେ ଆମ ବ୍ଲଗ୍ସ ବି ଫଲୋ କରନ୍ତି, ଭଲସେ ଦେଖିଲେ ପୁରା ସକ୍ ହେଇଗଲେ ଆଉ ବହୁତ ଖୁସି ହେଲେ। ସମସ୍ତେ ଆସିଲେ, ମିଶିଲେ, କଥା ହେଲେ, ମୋତେ ବହୁତ ଆନନ୍ଦ ଆସିଲା। ମହାପ୍ରଭୁଙ୍କ ଆଶୀର୍ବାଦ କେବଳ। ଭାଇ ୟାର, ସିରିୟସଲି ମଜା ହିଁ ଆସିଗଲା। ଏଇ ଯେଉଁ ସମୋସା ଅଛି ଦେଖନ୍ତୁ, ଇଏ ଆଜ୍ଞା ଚକଟା ଆଳୁରେ ବନା ହେଇଛି ଆଉ କ'ଣ ଶାନଦାର ଲାଗୁଛି ୟାର। ଦେଖନ୍ତୁ, ଲୁକ୍ ଏଟ୍ this. ୟା ଭିତରେ ମକା ବକା ମାନେ ଆମର କର୍ନ ବି ପକେଇଛନ୍ତି, ସିଝା ମକା ବକା ସିଝା ଆଳୁରେ ଅଛି ଆଉ ଯେମିତି ମୋତେ ପସନ୍ଦ ସେମିତି ଅଛି। ଭାଇ, ଆଜି ତ ଟାଇମ୍ ପୁରା ମୋର ଚାଲିଛି, ମୁଁ କହିପାରିବି। ଭଗବାନ ପୁରା ଆଜି ଆଶୀର୍ବାଦ ଦେଇକି ରଖିଛନ୍ତି କି ଭାଇ ତୁ ଯା କମାଲ କର, ତ ହିସାବରେ ସବୁ ଜିନିଷ ତ ମିଳିବ। ସେଇଆ ହିଁ ହେଉଛି। ଯେମିତି ସିଙ୍ଗଡ଼ାକୁ ଆଣି ଚଟନି ସାଙ୍ଗରେ ମିଶେଇ, ୟାର ଖୋଲିଗଲା, ୟାର ସରି, ଭାଙ୍ଗିଗଲା, ଫସିଗଲା, ଆଉ କ'ଣ କରିବା। ବାହାରୁ ପୁରା ବରାବର କ୍ରଞ୍ଚି, ଭିତରୁ ପୁରା ଆଳୁଗୁଡ଼ା soft soft. First part of the meeting ସରିଯାଇଛି। ବର୍ତ୍ତମାନ ମୁଁ ଆସିଛି ମୁଁ ଚେଞ୍ଜ କରିବା ପାଇଁ। ଆଉ ସେକେଣ୍ଡ ଜିନିଷ କ'ଣ ନା, ପ୍ରଥମ ପାର୍ଟ ଯେଉଁଟା ମିଟିଂ ସେସନ୍ ଥିଲା, ବହୁତ ହି ବେଶୀ ଶାନଦାର ଗଲା, ଆମେଜିଂ ୟାର, ବହୁତ ବଢ଼ିଆ। ବର୍ତ୍ତମାନ ମୋର ଏଇଠି ଜଣେ ସାର୍ ମୋତେ ଦେଖାହେଲେ ଆମ ଓଡ଼ିଶାରୁ। ସିଏ ମହାରାଷ୍ଟ୍ର ଟିମ୍ର, ନାଇଁ ନାଇଁ, ସେ କୋଲ୍ହାପୁର ଟୁ ଗୋଆ ପୁରା ଦେଖୁଛନ୍ତି। ତ ସିଏ କହିଲେ କି ଶୁଭମ, ତୁମେ ଆମ ଘରୁ ଆସିଛ ୟାର। ମାନେ ଦେଖନ୍ତୁ କୋଉ ଭଳିଆ ଭାବରେ ଟ୍ରିଟ୍ କରୁଛନ୍ତି ଆମ ଓଡ଼ିଆ ଭାଇମାନେ ସମସ୍ତେ। ଯିଏ ଯିଏ ବି ଓଡ଼ିଶାରୁ ଅଛନ୍ତି ଅଥବା ଓଡ଼ିଶା ବାହାରୁ ଅଛନ୍ତି, ସେମାନେ ଯେତେବେଳେ ଦେଖନ୍ତି, ମୁଁ ଦେଖିଲି ସବୁ ଜାଗାରେ ଆଜ୍ଞା ଓଡ଼ିଆମାନଙ୍କ ଭିତରେ ସେ ଯୋଉ ଭାଇଚାରାଟା ନା ଗୋଟେ ଟପ୍ ନଚ୍ ଅଛି ୟାର। ସମସ୍ତେ ଏକଦମ ଘର ଲୋକ ଭଳିଆ ଟ୍ରିଟ୍ କରୁଛନ୍ତି। ତ ସେ ଭାଇନା କହିଲେ କି ତୁମେ ଆମ ଘରୁ ଆସିଛ ୟାର। ଷ୍ଟେଟମେଣ୍ଟଟା ବୁଝୁଛନ୍ତି ଆପଣ, କେତେ ବଡ଼ ଷ୍ଟେଟମେଣ୍ଟଟା? କହିଲେ ଆପଣ ଜମା ନାହିଁ, ଆପଣ ଆସନ୍ତୁ ଆରାମସେ ମୋ ରୁମ୍ରେ ଚେଞ୍ଜ କରନ୍ତୁ। ୟେଟ୍ ମୋର କନଫର୍ମେସନ୍ ହେଇଥିଲା ଆଉ ଗୋଟେ ଜାଗାରେ, ମାନେ ଆଉ ଜଣଙ୍କ ରୁମ୍ରେ ମୋତେ ଯିବାର ଥିଲା, ବଟ୍ ସେ କହିଲେ ନା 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 ନା, ତମେ ଭାଇ ଓଡ଼ିଶାରୁ ଆସିଛ, ମୋ ଭାଇ ତୁମେ, ତୁମେ ଓଡ଼ିଆ, ମୁଁ ବି ଓଡ଼ିଆ। ତ that's ହାଉ ଇଟ୍। ମୁଁ କହିବା, ମୁଁ ଶବ୍ଦ କମି ଯାଉଛି, ମୁଁ ପାଉନି ଶବ୍ଦ କ'ଣ କରିକି କହିବି ବୋଲି, କାହିଁକିନା ମୁଁ ଆତ୍ମବିଭୋର ହେଇଯାଇଛି ଏମିତି କଥା ଶୁଣିକି। ତ ତାଙ୍କ ସାଙ୍ଗରେ କଥା ହେବା ପରେ ଦେନ୍ ତାପରେ ବର୍ତ୍ତମାନ ମୁଁ ତାଙ୍କ ରୁମ୍ରେ ଆସି ଚେଞ୍ଜ କରିବା ପାଇଁ, ଫଟାଫଟ ସେ ଚେଞ୍ଜ କରିବି ଆଉ RNR ମାନେ ଯେଉଁଟା ରିୱାର୍ଡସ୍ ଆଣ୍ଡ ରେକଗ୍ନିସନ୍ ଅଛି ଇଭିନିଂରେ, ତା ପାଇଁ ରେଡ଼ି ହେଇଯିବା। ଟିକେ ପିନ୍ଧିବା ଦରକାର ନାହିଁ, ଟିକେ ସାଇନ୍ ୱାଇନ୍ କରୁଥିବ ଯେମିତି ସେଇଭଳିଆ ପୁରା ପିନ୍ଧିଲେ, କାରଣ କର୍ପୋରେଟ୍ ଆଟାୟାରରେ ଏଇଟା ସରିଲା, କର୍ପୋରେଟ୍ ମିଟିଂ ସରିଗଲା, ଏବେ ଟିକେ ସେଲିବ୍ରେସନ୍ସ ଆପଣମାନେ ବୁଝିପାରୁଥିବେ। Alright, so now I am all set for the evening. ତ ଏବେ ପୁରାପୁରି ସୁଟ୍ ବୁଟ୍ ପିନ୍ଧିକି ପୁରାପୁରି ରେଡ଼ି, ଯେମିତି ଆପଣମାନେ ଦେଖିପାରୁଛନ୍ତି। ଏ ହେଉଛି ମୋର ପୁରା ଲୁକ୍। ଚାଲନ୍ତୁ ଯିବା, କାହିଁକି ନା ସମୟ ହେଇଯାଇଛି ବର୍ତ୍ତମାନ ପୁଣି ଥରେ ରକ୍ କରିବା ପାଇଁ। ବର୍ତ୍ତମାନ RNR ଅଛି ମାନେ ଆହୁରି ବେଶୀ ଧମାଲ ହେବ। ମୋ ପାର୍ଟ ଟିକେ କମିଯିବ, କାହିଁକିନା ରିୱାର୍ଡସ୍ ଆଣ୍ଡ ରେକଗ୍ନିସନ୍ ସରିବା ପର୍ଯ୍ୟନ୍ତ ମୋର କାମ ଅଛି। ସେଇଟା ସରିଗଲା ପରେ ତାପରେ ବସିକି ଖାଲି ଏନ୍ଜୟ କରିବାର ଅଛି ସିଙ୍ଗରକୁ। Mr. Darshak ji, who called me, who appointed me for the show. How was the show?
Yeah, so today we done our event, AkzoNobel Sales Conference in Goa. The flow, the anchoring part, all our means the energy is extremely, extremely well. The how he engaged the team, the flow. In my 20 years of career, I done more than 100 events, but these events is one of the best, beautiful events. We really, really like this, and Team AkzoNobel, really thank you. Thank you very much.
Thank you so much.
Bottom of heart.
Thank you so much, sir. That's so sweet of you.
Thank you. No, it's not nothing. It's my really, it's my bottom of heart.
How sweet.
It's not like I'm doing for.
No.
I'm not like this, but really, entire crowd enjoy. And you just see our MDs, and because of yours, his energy level.
How sweet.
That's why I say now, before MD's presentation, you need to do. So you just see how energized our MD.
Oh,
So that was the power of.
That's so Thank you, sir.
Thank you very much.
I'm honored to be a part, sir. Thank you.
ଇଏ ଆସିଗଲା ଆମ ଡିନର। ଯେମିତି ଆପଣମାନେ ଦେଖୁଛନ୍ତି, ମଟନ ନିହାରି ଅଛି, କିନ୍ତୁ ନିହାରି କମ୍, ଏଇଟା ମଟନ ଝୋଳ ବେଶୀ ଅଛି, ପାଣି ବାଲା ଝୋଳ। ଏଇ ମଟନଟା ଟିକେ ଖାଇକି ଦେଖିବା ଟେଷ୍ଟ କେମିତି ଅଛି। क्या बात है! ମଟନର ଟେଷ୍ଟ ବଢିଆ ଅଛି, କିନ୍ତୁ ଝୋଳଟା ଟିକେ ପାଣିଆ ହେଇଛି, କିନ୍ତୁ ଭଲ ଲାଗୁଛି ୟାର। ନିହାରି ଖାଇବ, ଯଦି ନଲି ନ ଖାଇବ ତାହେଲେ ଲାଭ କ'ଣ? ଏ ଦେଖ, ବାହାରିଲା। ଆ ଆ ଆ ଆ, ବାହାର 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 ଭାଇ, ନାଇଁ ବାହାର नहीं, ଖାଇଦो। क्या बात है यार! ଏବେ ଆସିଲା ନିହାରି ଖାଇବାର ମଜା। ଇଏ ହେଉଛି ଆଜ୍ଞା ରାଇତା, ଏଇଟା ବହୁତ ସୁନ୍ଦର ହେଇଛି। ରାଇତାଟା ଟ୍ରିମେଣ୍ଡସ୍ ହେଇଛି ଆଜ୍ଞା, ବଢ଼ିଆ ହେଇଛି। ସବୁ ମୁଁ ଖାଇବା ଏନ୍ଜୟ କରୁଛି। ବହୁତ ନଏଜ୍ ଅଛି ନା, ମୁଁ ଜାଣିଛି ଆପଣମାନଙ୍କୁ ଶୁଭାଉନଥିବ। ଖାଇସାରିକି ତାପରେ କଥା ହଉଛି ଆପଣଙ୍କ ଘରେ ଏକାଥରେ ରୁମ୍ରେ ଯାଇକି ହେଲା। ବାଏ।
ଭାଇ, ଏବେ ଆସିକି ପହଞ୍ଚୁଛି। ଟାଇମ୍ ଆସିକି ହେଲାଣି, ଆପଣମାନେ ଦେଖୁଛନ୍ତି, 12:30। ମୋତେ ୟା ପରେ ପୁଣି ଭିଡ଼ିଓ ଏଡ଼ିଟ୍ କରିବାର ଅଛି। ରାତି 3ଟା ହେଇଯିବ ଶୋଉ ଶୋଉ। କାଲି ମୁଁ କ'ଣ କରିବି ଜାଣିନି। ଆଉ ସେକେଣ୍ଡ ଜିନିଷ ହେଉଛି କ'ଣ ନା, ମୁଁ ଅଛି ବର୍ତ୍ତମାନ ସାଉଥ୍ ଗୋଆରେ। ଏଇଠି ବୁଲିବା ପାଇଁ ସେମିତି ବିଶେଷ କିଛି ଜାଗା ନାହିଁ। ମୁଁ ଜାଣିନି କାଲି କ'ଣ କରିବି, ବଟ୍ କିଛି ନା କିଛି ଗୋଟେ ତ ଯୋଗାଡ଼ ଲଗେଇବା ହିଁ। ବର୍ତ୍ତମାନ ପାଇଁ thank you so much for watching. ବାସ୍ ମୁଁ ଏତିକି କହିବି, ମାନେ ମହାପ୍ରଭୁଙ୍କର କେତେ ବେଶୀ ଆଶୀର୍ବାଦ, ଯେତେବେଳେ ଅନ୍ୟମାନେ ପ୍ରଶଂସା କରୁଛନ୍ତି, କହୁଛନ୍ତି, ମାନେ it's like ପୁରା ଡ୍ରିମ୍ କମ୍ ଟ୍ରୁ ଭଳିଆ, କ'ଣ ସ୍ୱପ୍ନରେ ବଞ୍ଚିଲା ଭଳିଆ। ଓଡ଼ିଶାରୁ ଆସିକି ଏଠି ପରଫର୍ମ କରିବ ଏତେ ଲୋକଙ୍କ ସାମ୍ନାରେ, ନ୍ୟାସନାଲ୍ ଟିମ୍ସଙ୍କ ସାମ୍ନାରେ, ପୁରା all of the India, all of the ନେସନ୍ରୁ ଲୋକମାନେ ଆସୁଛନ୍ତି। ଆଉ ବାସ୍ ଏଇଆ ସବୁ ଜିନିଷ ଅଛି। ବାସ୍ ଏମିତି ଥାଉ ମହାପ୍ରଭୁଙ୍କ ଆଶୀର୍ବାଦ, ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା। ଦେଖିବା ଯୁଆଡ଼େ ଜୀବନ ନେଇଯିବ। ଚାଲ, bye. Thank you so much for watching. Good night. ମୁଁ ଏଇନା ଆତ୍ମବିଭୋର ଅଛି, ମାନେ ମୋ ପାଖରେ ଶବ୍ଦ କମି ଯାଉଛି। I am getting short of words. ବାସ୍ ଏଇଆ ହିଁ କହିବାର ଅଛି। ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଭଲ ଲାଗିଲାଣି, ତାହେଲେ ପ୍ଲିଜ୍ ଲାଇକ୍ କରିବେ। ଆଉ ଯଦି ନିଜ ଭଲ ପାଇବା ଦେବା ପାଇଁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ମୋ ଫ୍ୟାମିଲି ମେମ୍ବର ହେଇଯିବେ। See you next vlog. Till then, take care, bye. Jay Jagannath.